और 36टा ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ସାର୍, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ 26ଟା ନିଯୋଗ ବୈଠକ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗର ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ସାର୍, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ ସେ ନେଇ କ'ଣ?
ଧନ୍ୟବାଦ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିର୍ଘଣ୍ଟ ସାଙ୍ଗେ ସାଙ୍ଗେ କିପରି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଉଁଭଳି ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ନୀତି ଠିକ୍ ଭାବରେ ଚାଲିବ ବୋଲି ସବୁ ସେବାୟତମାନେ ପ୍ରଶାସନକୁ ତାଙ୍କର ମତ ରଖିଛନ୍ତି ଏବଂ ପ୍ରଶାସନ ତାକୁ ତଦବିର କରି ଠିକ୍ ସମୟ ନୀତି ସାରିବେ ବୋଲି ବ୍ୟବସ୍ଥା କରିଛନ୍ତି।
କିପରି ଶୃଙ୍ଖଳିତ କରାଯିବ ତା ନୀତି ନିର୍ଘଣ୍ଟ ଦେଖିଲୁ, ତାକୁ ଅନୁମୋଦନ କରାଗଲା ଏବଂ ତା ଦେହରେ ବିଭିନ୍ନ କଥା ଉଠିଲା, ଯେଉଁଟାକି କଥା ଉଠିଲା ଯେ ବର୍ତ୍ତମାନ ସେଠି କଥା ଉଠିଲା ଯେ ମାଆଙ୍କର, ଲକ୍ଷ୍ମୀଙ୍କର ମାଆଙ୍କର ଦ୍ୱାର କ'ଣ ପାଇଁ ବନ୍ଦ ହେଇଛି, ସେ ପ୍ରଶ୍ନ ପଚରା ହେଲା। ସେମାନେ କହିଛନ୍ତି ବୁଝିକି ଆଜି ତାକୁ ଠିକ୍ଠାକ୍ କରି SP ହେରିକା ଯାଇ ତାକୁ ଠିକ୍ଠାକ୍ କରିବେ। ଯେ ମନୁଷ୍ୟ କୃତ୍ୟ ବନ୍ୟା ହେଇଛି, ଆଗରୁ ଆମେ ମାଆଙ୍କର ଦ୍ୱାର ବନ୍ଦ ନଥିଲା, ଏବେ 300-400 ବର୍ଷ ବନ୍ଦ କରି ସେଠି ଭକ୍ତ ଯେଉଁମାନେ ଅସୁବିଧା ଭୋଗ କରୁଛି, ସେଥିପାଇଁ ବି ତାକୁ କୁହାହେଇଛି ସେ କଥା, ଭକ୍ତର ଯେମିତି ଅସୁବିଧା ନ ହୁଏ, ସିଧା ଯାଇକରି ମାଆଙ୍କୁ ଦର୍ଶନ କରୁ।
ମା ମାନେ କୋଉ ମା?
ଲକ୍ଷ୍ମୀ ମା ତ କିଏ ଆଉ, ଲକ୍ଷ୍ମୀ ତ ମୁଖ୍ୟ, ଆଉ କ'ଣ ମା କିଏ? ମାଆଙ୍କୁ ହଁ, ଶ୍ରୀମନ୍ଦିର ଆପଣ ସବୁ ଜାଣନ୍ତି, ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କୁ ଦେଖିପାରିବେ ଏବଂ ଯେଉଁମାନେ ଭିତରୁ ନ ଯାଇପାରିବେ ସେମାନେ ବାହାରେ ଥାଇକିରି ମାଆଙ୍କୁ ହାତ ଯୋଡ଼ିକି ନମସ୍କାର କରିପାରିବେ, ତା ବି ହେଇପାରିବ।
ଏଇଟା କଣ ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ ମନ୍ଦିର
ତାକୁ ବନ୍ଦ କରିକି ମନୁଷ୍ୟ ଗୋଟେ ବନ୍ୟା ତିଆରି ହେଇଛି, ତ ସେଇଟା ବି କୁହାଯାଇଛି ତୁରନ୍ତ ତାକୁ ଖୋଲିବା ପାଇଁ।
ସମାନ ଭାବରେ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିବା ପାଇଁ ଯେଉଁ ସିଂହଦ୍ୱାର ଗୋଟିଏ ପଟେ କରାହେଇଛି, ସେଇଟା ବି ଗୋଟେ ସମାନ ଭାବରେ ଆମେ କହିପାରିବା।
ସେଇଟା କେମିତି, ସେଇଟା ଗୋଟେ କ'ଣ କଥା? ସେଇଟା କଥା ନୁହଁ। ଚାରି ଦ୍ୱାର ଯଦି ଯେଉଁ ଯାଏ, ତା ବି ପ୍ରସ୍ତାବ କୁହାଯାଇଛି। ଆପଣ ଭକ୍ତ ଶୁଣନ୍ତୁ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାର ଶୁଣିବେ ନା ଉତ୍ତରଟା କୁହ, 17 ଜଣ ଉତ୍ତର
ଯେ ଅସହ୍ୟ ଖରା,
କୁହନ୍ତୁ, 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 କୁହନ୍ତୁ।
ପଚାରୁଛନ୍ତି ଆପଣ। ତେଣୁ ଯେଉଁମାନେ ଭକ୍ତ ଆସିବେ ତାଙ୍କ ସୁବିଧା, ତାଙ୍କର ସୁବିଧା ହେଉଛି ପ୍ରଥମ। ଭକ୍ତ କିପରି ଯାଇପାରିବ, ସିଧା ଯିବ, ସେ ସିଂହଦ୍ୱାର ହଉ ଚାରିଦ୍ୱାର ହଉ ଯାଇପାରିବ, ନନଷ୍ଟପ୍ ଯିବ, ପାଣିର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଗରମ ପାଗଳ ହେଇଯିବ, ଆଉ କିଛି ସମୟରେ ଲୋକ ମରିଯାଉଛନ୍ତି, ଟଳି ପଡ଼ୁଛନ୍ତି। ତେଣୁ ଲୋକ ଭକ୍ତ ତାର ଆନନ୍ଦରେ ଯାଇପାରିବ। ରାସ୍ତାଘାଟ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଆରମ୍ଭଠୁ ସିଂହଦ୍ୱାର ଧରିକି ଯେ ମାର୍କେଟ ଛକ ଯାକେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟାକି ଥଣ୍ଡା ରହିବ, ସେବାୟତ ମାନେ ଯାଇପାରିବେ, ଯେଉଁଟାକି ଫୋଟକା ନ ହୋଇପାରିବ, ଭକ୍ତର କୌଣସି ଅସୁବିଧା ନ ହେବ ଏଇ ଦର୍ଶନ ବ୍ୟବସ୍ଥାରେ।
ସିଧା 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 ନେଇ କୁହ। ନା, କ୍ୟାମେରାକୁ ନେଇ କୁହ।
ଭକ୍ତର ଯେପରି କିଛି ଅସୁବିଧା ନ ହେବ, ସିଏ ସିଧା ଯିବ ଏବଂ ତାର କୌଣସି ଦେବାଦେବୀ ମନ୍ଦିରରେ ଠିଆ ହେଇପାରିବନି। ସେ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ।
ଯେ
ତାହେଲେ ମନୁଷ୍ୟକୃତ ବନ୍ୟା ଯେଉଁ ଚାଲିଛି ଭିଡ଼, ସେ ବି ବନ୍ଦ ହେଇଯିବ।
ଦିନ ଚାପ ଦିନରେ ହବ ନା ରାତିରେ ହବ?
ତାହେଲେ ଶୃଙ୍ଖଳିତ ଦର୍ଶନ ଉପରେ ଆଜି ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନା?
ଦିନ ଚାପ ଦିନରେ হয়, ଆଉ ନିଶ୍ଚିତ ଆଲୋଚନା ହେଲେ ନିଶ୍ଚିତ ଶୃଙ୍ଖଳିତ ଦର୍ଶନଟା ହେଉଛି ମୁଖ୍ୟ। ଦର୍ଶନ ବି ହଉନି ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହବ କେମିତି?
ତାହେଲେ ଦର୍ଶନ ଶୃଙ୍ଖଳିତ ହଉନି।
କାମ ସରୁ।
ଯେ ଦର୍ଶନ ପାଇଁ ସ୍ଥାୟୀ ବ୍ୟବସ୍ଥା କଣ? ଏମିତି ପାଣି ଛିଞ୍ଚା ହଉଥିବ, ଲୋକ ଯାଉଥିବେ।
ନାଇଁ, ସ୍ଥାୟୀ ବ୍ୟବସ୍ଥା ହେଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିର ସେମାନେ ଠିଆ ହେଇପାରିବେନି।
କେବେଠୁ ଆରମ୍ଭ ହବ ଚାରିଦ୍ୱାର ଦର୍ଶନ?
ନ ହବ, ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। ଏତେ ଆଉ ସେ ଲୋକ ସିଧା ଯିବେ, ଯେଉଁ ସ୍ୱାଗତମ ଲେଖା ହେଇଛି ସେ ଜାଗା ଉପରୁ ଲୋକ ସିଧା ଯିବେ ମନ୍ଦିର ଭିତରେ।
କେବେଠୁ ଆରମ୍ଭ ହବ?
ହବ, ସମୟ ଦିଅନ୍ତୁ, ସମୟ ହବ, ହବ।
ସମୟ ଦିଅ ଛାଡ଼, ଆଉ କ'ଣ ମ
ନାଇଁ, ଚନ୍ଦନ ଯାତ୍ରା ସମ୍ପର୍କରେ କୁହନ୍ତୁ। ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା
ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ହଉ, ଚନ୍ଦନ ଯାତ୍ରା ଶୃଙ୍ଖଳିତ ହେବ ଏବଂ ସମସ୍ତେ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ।
ଏ
ଏବଂ ତାଙ୍କର ଏଇ ଖରା ମୁଖ୍ୟ ହେଉଛି ଖରା, ଖରା ଯେଉଁ ପ୍ରକାର ହେଉଛି,
କେତେବେଳେ ନୀତି ନିର୍ଘଣ୍ଟ କେତେବେଳେ ହେଇଛି, କେତେବେଳେ ଦିଅଁ ବାହାରିବେ ଚନ୍ଦନ ଯାତ୍ରା?
ଦିଅଁ ବାହାରିବା ତା ଦିଅଁ ସମୟ ଦିଆହେଇଛି, ସକାଳ 5ଟାରୁ ଦ୍ୱାର ଖୋଲିବ, ସେ ସମୟରେ ସବୁ ନୀତିକାନ୍ତି ଆରମ୍ଭ ହେବ। ଯାହାର ଭୁଲ ରହିବ ତା ବି କୁହାହେଇଛି ଯେ ଯାହାର ଭୁଲ ସେ ଜାଗା ଉପରେ ରହିବ ତାକୁ ମନ୍ଦିର ଯେଉଁମାନେ ଅଫିସରମାନେ ଅଛି ସେମାନେ ତଦାରଖ କରିବେ।
ଭୁଲ ମାନେ କଣ?
ସେମାନେ ଯେକୌଣସି ଭୁଲ ଅଛି, କିଏ ନ ଆସିଲା, କିଏ ରହିଗଲା, ଭୁଲ ନାହିଁ ବୋଲି କହିବନି,
ମାନେ ନୀତିରେ ଖିଲାପ, ନୀତିରେ ଖିଲାପ।
ନାହିଁ।
ଭୁଲ ଅଛି ନୀତିକାନ୍ତି ଯିଏ ଭୁଲ କରିବ ସିଏ ତାର ଫଳ ଭୋଗିବ।
ଏ କ'ଣ କହିବା?
ନୀତିକାନ୍ତି ଖିଲାପ
ରଖ। ହଁ, ଠିକ ଅଛି।
ରଥଯାତ୍ରା ବଜେଟ କେତେ କହୁନ, ଏତେ କଥା
ସେବାୟତଙ୍କୁ ମଧ୍ୟ ନିଆଯିବ କଡ଼ା।
ଓ ମୋହର।